ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri of Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ବଗିଚା କାମରେ ପୁରା ବ୍ୟସ୍ତ ଥିବେ। ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଆପଣଙ୍କର ବଗିଚାରେ ଫୁଟୁଥିବ ଆଉ ଆପଣମାନେ ମଧ୍ୟ ସେସବୁ ଦେଖିକି ବହୁତ ଅଧିକ ଖୁସି ହେଉଥିବେ। ଏଇ ଯେଉଁ ସୁନ୍ଦର ଫୁଲଟି ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଉଛି ବିଜଲି ଫ୍ଲାୱାର। କେହି କେହି ୟାକୁ ଆନୁଆଲ କ୍ରାଇଜେନ୍ଥିମମ୍ ବୋଲିକି ମଧ୍ୟ କହିଥାନ୍ତି। ଆଉ ତା ଛଡ଼ା ମଧ୍ୟ ୟାର ଆହୁରି ଦୁଇଟା କିମ୍ବା ତିନିଟି ନାଁ ଅଛି। ଏଥିରେ ଆପଣଙ୍କୁ ଦୁଇଟି କଲର୍ ଦେଖିବା ପାଇଁ ମିଳିଯିବ। ଗୋଟେ ହେଉଛି ହ୍ୱାଇଟ୍ କଲର୍ର ଆଉ ଗୋଟିଏ ୟେଲୋ କଲର୍ର। ତ ଏଇଥିରେ ମଧ୍ୟ ଆପଣଙ୍କୁ ଦୁଇଟି ଭେରାଇଟି ମିଳିଯିବ। ଗୋଟିଏ ହେଉଛି ଆନୁଆଲ ବାଲା, ଯେଉଁଟାକି କେବଳ ଶୀତ ଦିନରେ ହିଁ ଫୁଟିଥାଏ। ଆଉ ଗୋଟିଏ ହେଉଛି ପୁରା ପେରିନିଆଲ, ମାନେ ପୁରା ବର୍ଷ ସାରା ଇଏ ଫ୍ଲାୱାରିଂ କରିଥାଏ। ଯେତେ ଖରା ହେଲେ ବି ଏ ପ୍ଲାଣ୍ଟ ବିଲକୁଲ ବି ମରିନଥାଏ ବା ଖରାପ ହେଇନଥାଏ। ଦେଖନ୍ତୁ, ମୋ ବଗିଚାରେ ଏଇ ଯେଉଁ ଆନୁଆଲ କ୍ରାଇଜେନ୍ଥିମମ୍ ଅଛି ବା ବିଜୁଳି ଫ୍ଲାୱାର ଅଛି, ସେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଗୋଟେ ଗଛରେ କେତେ ସାରା ଫ୍ଲାୱାରିଂ ହେଇଛି। ତ ଆଜି ୟାର କେୟାର ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ୟାର କେମିତି କ'ଣ କେୟାର ନେଉଛି, ଯାହାଫଳରେ କି ଗୋଟିଏ ଗଛରେ ମୋର ଏତେ ସାରା ଫୁଲ ହେଇଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଏଇ ଯେଉଁ ଫ୍ଲାୱାର ଅଛି, ଯାହାକୁ କି ଆମେ ବିଜିଲ ଫ୍ଲାୱାର ବୋଲିକି କହୁଛେ ବା ଆନୁଆଲ କ୍ରାଇଜେନ୍ଥିମମ୍ ବୋଲିକି କହୁଛେ, ଏଇ ଫୁଲ ସାଧାରଣତଃ ଯେଉଁ ଗେଣ୍ଡୁ ହାର ବିକ୍ରି ହୁଏ, ସେଇଥିରେ ଏଇ ଫୁଲ ଥାଏ। ସେଇ ହାରରେ ଏ ଫୁଲ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏ ଫୁଲରେ ହାର ଯଦି ଆପଣ ତିଆରି କରିବେ, ସେ ବହୁତ ସୁନ୍ଦର ଲାଗିଥାଏ ଆଉ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ହାର ରହିଥାଏ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଥିରେ ଦୁଇଟି ଭେରାଇଟିର ପ୍ଲାଣ୍ଟ ମିଳିଯିବ। ଗୋଟେ ହେଉଛି ଆନୁଆଲ ଆଉ ଗୋଟେ ହେଉଛି ପେରିନିଆଲ। ଆନୁଆଲ ଯେଉଁଠି ଥାଏ, ସେଇଟା ଶୀତ ଦିନରେ ଫୁଟିଥାଏ। ପାଖାପାଖି ଡିସେମ୍ବର ମାସରୁ ଆରମ୍ଭ କରି ଇଏ ଏପ୍ରିଲ ମେ ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ଯଦି ଆପଣ ଖରା ଆସିଲେ ୟାକୁ ଟିକେ ଛାଇ ଜାଗାରେ ରଖିବେ, ତାହେଲେ ଇଏ ଆଉ କିଛି ଦିନ ଅଧିକ ମଧ୍ୟ ଫ୍ଲାୱାରିଂ କରିଥାଏ। କିନ୍ତୁ ଯେଉଁଟା ପେରିନିଆଲ ଥାଏ, ସେଟା ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଯେଉଁମାନେ ୟାର ବିଜନେସ୍ କରୁଛନ୍ତି, ବିଜୁଳି ଫ୍ଲାୱାରର ବିଜନେସ୍ ଯେଉଁମାନେ କରୁଛନ୍ତି, ସେଇମାନେ ପେରିନିଆଲ ବାଲା ପ୍ଲାଣ୍ଟକୁ ଲଗେଇଥାନ୍ତି, କାହିଁକିନା ସେମାନେ ବର୍ଷ ସାରା ସେଥିରୁ ଫ୍ଲାୱାର ନେଇଥାନ୍ତି ଆଉ ତାକୁ ବିକ୍ରି କରିକି ସେଥିରୁ ପଇସା ମଧ୍ୟ ରୋଜଗାର କରିଥାନ୍ତି। ଯେମିତିକି ମୁଁ କହିଲି, ଏ ଫୁଲ ହାରରେ ୟୁଜ୍ ହେଇଥାଏ ଆଉ ମଧ୍ୟ ଯେମିତିକି ଆମେ ଫୁଲ ତୋଡ଼ା କିଣିକି ଆଣନ୍ତି, ସେଥିରେ ମଧ୍ୟ ୟୁଜ୍ କରାଯାଇଥାଏ ଏସବୁ। ଆଉ ଏହାର ଯେଉଁ ପେରିନିଆଲ ପ୍ଲାଣ୍ଟଟି ଅଛି, ସିଏ ସାଧାରଣତଃ ମିଳିନଥାଏ ନର୍ସରୀ ମାନଙ୍କରେ। ନର୍ସରୀ ମାନଙ୍କରେ ଏଇ ଆନୁଆଲ ବାଲା ବିଜୁଳି ଫ୍ଲାୱାର ହିଁ ମିଳିଥାଏ। ପେରିନିଆଲ ବାଲା ବିଜୁଳି ଫ୍ଲାୱାର ସହଜରେ ମିଳିନଥାଏ ନର୍ସରୀ ମାନଙ୍କରେ। କିନ୍ତୁ ଯଦି ଆପଣ ୟାର ସିଡ୍କୁ ଅନଲାଇନରୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏଇ ଯେଉଁ ବିଜୁଳି ପ୍ଲାଣ୍ଟ ଆପଣ ମୋର ଦେଖୁଛନ୍ତି, ୟାକୁ ମୁଁ ନର୍ସରୀରୁ 2 ଟଙ୍କା ଲେଖାଏଁ ଦେଇ ଆଣିଥିଲି ୟାର ଚାରା ସବୁକୁ। ଯଦି ଆପଣ ସେତେବେଳେ ଚାରା ସବୁ ନେଇ ଆସିଛନ୍ତି, ତାହେଲେ ବହୁତ ହି ବଢ଼ିଆ କଥା। ଯଦି ଆପଣମାନେ ସେତେବେଳେ ୟାର ଚାରା କିଣି ପାରିନାହାନ୍ତି, ତାହେଲେ ଏବେ ନର୍ସରୀରେ ୟାର ସବୁ ପ୍ଲାଣ୍ଟ ବିକ୍ରି ହେଉଛି, ଯାହାକି ଆପଣଙ୍କୁ 20 ଟଙ୍କା 25 ଟଙ୍କା ଭିତରେ ହିଁ ମିଳିଯିବ। ଆପଣ ତାକୁ ମଧ୍ୟ ଆଣିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ। ଗୋଟିଏ ପ୍ଲାଣ୍ଟ ମଧ୍ୟ ଯଦି ଆଣୁଛନ୍ତି, ତାହେଲେ କଟିଂ ଥ୍ରୁରୁ ଆପଣ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ମୁଁ ମଧ୍ୟ ୟାର କଟିଂ ନେଇ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିଛି। ଆଉ ଆପଣ କେମିତି ୟାର କଟିଂରୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ନାଇଁ ତ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଇଠି କିଛି ଛୋଟ ଛୋଟ ଚାରା ଅଛି, ଯାହାକୁ କି ମୁଁ କଟିଂରୁ ହିଁ ପ୍ରିପେୟାର କରିଛି। ଆଉ ଏଇଥିରେ ଫ୍ଲାୱାରିଂ କରିସାରିଲାଣି ଆଉ ସବୁଥିରେ ପ୍ରାୟ କଢ଼ ମଧ୍ୟ ଆସିସାରିଲାଣି। ତେଣୁ ଯେଉଁ ବିଜୁଳି ପ୍ଲାଣ୍ଟ ଅଛି, ତାର କଟିଂ ଲଗେଇବା ବହୁତ ସହଜ। ଯଦି ଆପଣ କଟିଂ ଲଗେଇବେ, ତାହେଲେ ତାର କଟିଂ ଖରାପ ହେବାର ଚାନ୍ସ ବହୁତ କମ୍ ଥାଏ। ତେଣୁ ଯଦି ଆପଣ ନର୍ସରୀରୁ ଗୋଟେ ବି ପ୍ଲାଣ୍ଟ ଆଣିବେ, ସେଥିରୁ ଆପଣ ବହୁତ ସାରା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ ଘରେ। ଯଦି ଆପଣ ବର୍ତ୍ତମାନ ୟାର କଟିଂ କରିକି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ୟାର କଟିଂକୁ ଆପଣ ଫେବୃଆରୀ ମାସ ପର୍ଯ୍ୟନ୍ତ ଗ୍ରୋ କରିପାରିବେ, କିଛି ବି ଅସୁବିଧା ନାହିଁ। ଯେତେବେଳେ ଆପଣ କଟିଂ ନେବେ, ସବୁବେଳେ ଚେଷ୍ଟା କରିବେ ଯେମିତି ସେଥିରେ କଢ଼ ନଥିବ। ଯଦି ବି କଢ଼ ଥିବ, କିଛି ବି ଅସୁବିଧା ନାହିଁ, କଢ଼କୁ ରିମୁଭ୍ କରିପାରିବେ ଆଉ କଢ଼ ରଖିପାରିବେ ମଧ୍ୟ। ଦେଖନ୍ତୁ, ଏଇଠୁ ମୁଁ ଗୋଟେ କଟିଂ ନେବି। ଏଥିରେ ଗୋଟେ ଛୋଟ କଢ଼ ହେଇଛି, କିନ୍ତୁ ମୁଁ ତାକୁ ରିମୁଭ୍ କରିବି ନାହିଁ। ଆଉ ଯେବେ ବି କଟିଂ ନେବେ, ଆପଣ ଯଦି ୟାର 2ରୁ 2.5 ଇଞ୍ଚର କଟିଂ ମଧ୍ୟ ନେଉଛନ୍ତି, ସିଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ, କାହିଁକିନା ୟାର ଯେଉଁ ନୋଡ୍ ଏରିଆ ଅଛି, ପୁରା ଲାଗି ଲାଗିକି ଅଛି। ତେଣୁ ୟାର କଟିଂ ଯେଉଁ ଅଛି, ସିଏ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଇଠୁ ଗୋଟେ କଟ୍ କରି ନେଉଛି। ଦେଖନ୍ତୁ, ଏତିକି ଛୋଟ ମୁଁ ଗୋଟେ କଟିଂ ନେଇଛି। ଆଉ ଯେବେ ବି ଆପଣ କୌଣସି କଟିଂ ଲଗାଉଛନ୍ତି, ତାହାର ତଳେ ଯାହା ସବୁ ପତ୍ର ଅଛି, ତାକୁ ସବୁ ରିମୁଭ୍ କରିନିଅନ୍ତୁ। ଦେଖନ୍ତୁ, ବାସ୍ ଖାଲି ଉପରେ ୟାର ଦୁଇଟି କିମ୍ବା ତିନିଟି ପତ୍ର ରଖିକି ଆଉ ସବୁ ପତ୍ରକୁ ରିମୁଭ୍ କରିନେବି ମୁଁ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାର ପତ୍ରକୁ ସବୁ ମୁଁ ରିମୁଭ୍ କରିନେଲି। ବାସ୍ ବାସ୍ ଉପରେ ଅଳ୍ପ କିଛି ପତ୍ର ରଖିକି ତଳେ ଯାହା ସବୁ ପତ୍ର ଥିଲା ସବୁକୁ ମୁଁ ରିମୁଭ୍ କରିନେଲି। ଏଇ ଯେଉଁ କଟିଂ ଲଗାଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସରେ ବାଲି ନେଇଛି। ଆପଣ ଚାହିଁଲେ ମାଟି ଆଉ କୋକୋପିଟ୍ ଉଭୟରେ ଲଗେଇ ପାରିବେ। ବିଜଲି ପ୍ଲାଣ୍ଟର ଯେଉଁ କଟିଂ ଅଛି, ୟାକୁ ଯଦି ଆପଣ ମାଟିରେ ଲଗେଇବେ, ତାହେଲେ ତାର ଯେଉଁ ରେଜଲ୍ଟ ଅଛି ସେ ଭଲ ମିଳିଥାଏ। ମାଟିରେ ବିଜଲି ପ୍ଲାଣ୍ଟର କଟିଂରେ ବହୁତ ବଢ଼ିଆ ଚେର ଆସିଥାଏ, କିନ୍ତୁ ବାଲିରେ ଆଉ କୋକୋପିଟ୍ରେ ମଧ୍ୟ ଲଗେଇବେ ଯଦି ଆପଣ, ସେଥିରେ ମଧ୍ୟ ବହୁତ ବଢ଼ିଆ ଚେର ଆସିଥାଏ। କିଛି ବି ଅସୁବିଧା ନାହିଁ, ଯେଉଁଥିରେ ଲଗାଇବା ପାଇଁ ଚାହୁଁଛନ୍ତି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ପ୍ରେସ୍ କରିନେବି, ଯେମିତି କିଛି ନୋଡ୍ ଏରିଆ ବାଲି ଭିତରେ ରହିବ। ତାପରେ ଆକୁ ହାଲକା ହାଲକା ହାତରେ ପ୍ରେସ୍ କରିନେବି। ଆପଣ ଚାହିଁଲେ ଏଥିରେ କିଛି ଆଲୋଭେରା ଜେଲ୍ ଲଗେଇ ପାରିବେ, ଯାହାକି ଭଲ ରୁଟିଂ ହରମୋନ୍ର କାମ କରିଥାଏ। ନାଇଁ ତ କିଛି ହଳଦୀ ମଧ୍ୟ ଲଗେଇ ପାରିବେ। ଆଉ ବିନା କିଛି ରୁଟିଂ ହରମୋନ୍ରେ ମଧ୍ୟ ଇଏ ବହୁତ ବଢ଼ିଆ ଗ୍ରୋ କରିଥାଏ। ଦେଖନ୍ତୁ, ୟାକୁ ମୁଁ ଲଗେଇଦେଲି। ଆଉ କିଛି ଏଥିରେ ପାଣି ଦେଇକି ମୁଁ ୟାକୁ ଛାଇରେ ରଖିଦେବି, ଯେପର୍ଯ୍ୟନ୍ତ କି ଏଥିରେ ନୂଆ ନୂଆ ଗ୍ରୋଥ୍ ନ ଆସିଛି। ଆଉ ଯେତେବେଳେ ୟାର ଯେଉଁ ଚେର ଲାଗିଯିବ, ଏଇ କଟିଂଟି ଧୀରେ ଧୀରେ ବଡ଼ ହେଇଯିବ। ବହୁତ ଶୀଘ୍ର ୟାର ଗ୍ରୋଥ୍ ହେଇଥାଏ। ମାନେ ମଧ୍ୟ ଯଦି ଏବେ ଆଣିବା ପାଇଁ ଚାହୁଁଛନ୍ତି ବିଜଲି ପ୍ଲାଣ୍ଟ, ନର୍ସରୀରୁ ଆଣିପାରିବେ। ଆଉ ତାର କଟିଂ ନେଇକି ମଧ୍ୟ ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ୟାର କଟିଂ ଲଗେଇବା ବହୁତ ଇଜି। ଏବେ ଚାଲନ୍ତୁ ଆମେ କଥା ହେଇଯିବା ବିଜଲି ପ୍ଲାଣ୍ଟର ମୁଁ କେମିତି କେୟାର ନେଉଛି, ଯାହାଫଳରେ କି ଏତେ ସୁନ୍ଦର ସୁନ୍ଦର ଫୁଲ ମୋତେ ମିଳୁଛି। ଆରମ୍ଭ କରିବା ୟାର ସଏଲ୍ ମିଡ଼ିଆରୁ। ତ ଏଇ ଯେଉଁ ବିଜଲି ପ୍ଲାଣ୍ଟ ହେଇଥାଏ, ୟାକୁ ୱେଲ୍ ଡ୍ରେନ୍ ସଏଲ୍ ବହୁତ ହି ପସନ୍ଦ ହେଇଥାଏ। ଯଦି ଆପଣ ୟାକୁ ବାଲିଆ ମାଟିରେ ଟିକେ ଲଗେଇବେ, ତାହେଲେ ସେଇଥିରେ ବହୁତ ବଢ଼ିଆ ଗ୍ରୋ ହେଇଥାଏ। ଆଉ ଯଦି ଆମେ ଖତ ବିଷୟରେ କଥା ହେବା, ତାହେଲେ ଏ ଯେଉଁ ବିଜଲି ପ୍ଲାଣ୍ଟ ଅଛି, ୟାକୁ ଆପଣ ଯଦି ବହୁତ କମ୍ ଖତ ମଧ୍ୟ ଦେବେ, ତାହେଲେ ମଧ୍ୟ ସେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ୟାକୁ ବାରମ୍ବାର ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଯେବେ ଆପଣ ୟାକୁ ଲଗାଉଛନ୍ତି ବା ରିପୋଟିଂ କରୁଛନ୍ତି, ସେବେ ୟାକୁ ଆପଣ ଭଲସେ ଖତ ଦେଇ ଦିଅନ୍ତୁ। ତାପରେ ୟାକୁ ଆପଣ ସେମିତି ଛାଡ଼ି ଦିଅନ୍ତୁ। ବାସ୍ ମଝିରେ ମଝିରେ ଯେବେ ପ୍ଲାଣ୍ଟ ଗୁଡ଼ିକୁ କିଛି କିଛି ଖତ ଦେବେ, ସେତେବେଳେ ୟାକୁ କିଛି ଲିକ୍ୱିଡ଼ ଆକାରରେ ଖତ ଦେଇଦେବେ। ସେତିକି ହିଁ ଏ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ହେଇଥାଏ। ମୁଁ ଯେବେ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କରିଥିଲି, ୟାର ସଏଲ୍ ମିଡ଼ିଆ ମୁଁ ଯାହା ନେଇଥିଲି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ନର୍ମାଲ ଗାର୍ଡ଼େନ୍ ସଏଲ୍ ନେଇଥିଲି। ଯେହେତୁ ଆମର ଯେଉଁ ବାଡ଼ିର ମାଟି ଅଛି ସେ ଚିକିଟା ମାଟି, ତେଣୁ ଯେତିକି ମୁଁ ମାଟି ନେଇଥିଲି ସେତିକି ମୁଁ ବାଲି ଏଥିରେ ଆଡ଼୍ କରିଥିଲି। ଆଉ ଅଳ୍ପ କିଛି ଗୋବର ଖତ, କିଛି ସୋରିଷ ପିଡ଼ିଆ, କିଛି ଫଞ୍ଜିସାଇଡ଼୍ ଆଉ କିଛି ନିମ ପିଡ଼ିଆ, ବାସ୍ ଏତିକି ହିଁ ମିକ୍ସ କରିକି ମୁଁ ଏ ପ୍ଲାଣ୍ଟ ଗୁଡ଼ିକୁ ରିପୋଟିଂ କରିଥିଲି। ରିପୋଟିଂ କରିବା ପରେ ମୁଁ ୟା ପାଇଁ ସ୍ପେଶାଲି ଆଉ କିଛି ଖତ ପ୍ରିପେୟାର କରିନି କି ୟାକୁ ଦେଇନି। ବାସ୍ ଯେବେ ଯେକୌଣସି ବି ପ୍ଲାଣ୍ଟକୁ କିଛି ଲିକ୍ୱିଡ଼ ଆକାରରେ ମୁଁ ଫର୍ଟିଲାଇଜର ଦିଏ, ୟାକୁ ମଧ୍ୟ ସେତେବେଳେ ମୁଁ କିଛି କିଛି ଫର୍ଟିଲାଇଜର ଦେଇ ଦେଇଥାଏ ଆଉ ସେଇଥିରେ ଇଏ ଫ୍ଲାୱାରିଂ କରୁଛି। ତ ଏବେ କଥା ହେଇଯିବା ୟାର ସନଲାଇଟ୍ ବିଷୟରେ। ବିଜୁଳି ପ୍ଲାଣ୍ଟ ଯେଉଁ ଅଛି, ୟାକୁ ଟିକେ ଶୀତ ଦିନର ଯେଉଁ ଖରା ଥାଏ, ୟାକୁ ପସନ୍ଦ ହେଇଥାଏ। ୟାକୁ ଯଦି ଆପଣ ଶୀତ ଦିନରେ ଫୁଲ୍ ଡେର ଖରାରେ ରଖୁଛନ୍ତି, ତାହେଲେ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ଯଦି ଆପଣ ଫୁଲ୍ ଡେର ଖରାରେ ରଖିବା ପାଇଁ ଚାହୁଁନାହାନ୍ତି କିମ୍ବା ୟାର ଯେଉଁ ଫୁଲ ଅଛି ୟାକୁ ଟିକେ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ମର୍ଣ୍ଣିଂର 3ରୁ 4 ଘଣ୍ଟାର ସନଲାଇଟ୍ ଦିଅନ୍ତୁ। ସେଇଥିରେ ମଧ୍ୟ ଇଏ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ ଆଉ ୟାର ଯେଉଁ ଫୁଲ ଅଛି ସିଏ ମଧ୍ୟ ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ଯେମିତିକି ବର୍ତ୍ତମାନ ଧୀରେ ଧୀରେ ଖରା ଟିକେ ଟାଣ ହେବା ପାଇଁ ଲାଗିଲାଣି, ଟିକେ ତ ଟିକେ କମି ଆସିଲାଣି। ତେଣୁ ୟାକୁ ଆପଣ ବେଶୀ ଟାଣ ଖରାରେ ରଖନ୍ତୁନି ବା ଯେଉଁ 12ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ ଖରା ଆସୁଛି ଛାତ ଉପରକୁ, ସେଇ ଖରାରୁ ୟାକୁ ପ୍ରୋଟେକ୍ଟ କରନ୍ତୁ। ଯଦି 12ଟାରୁ 2ଟା ପର୍ଯ୍ୟନ୍ତ ଖରା ୟାକୁ ଦେବେ, ତାହେଲେ ପ୍ଲାଣ୍ଟ ଯେଉଁ ଅଛି ସେ ଝାଉଁଳି ପଡ଼ିବ ଆଉ ଫୁଲ ଗୁଡ଼ିକ ମଧ୍ୟ ଶୀଘ୍ର ଶୁଖିଯିବ। ତେଣୁ ୟାକୁ ସେଇ ଖରାରୁ ପ୍ରୋଟେକ୍ଟ କରନ୍ତୁ। ବାକି ମର୍ଣ୍ଣିଂର କିମ୍ବା ଉପର ବେଳାର 3ରୁ 4 ଘଣ୍ଟାର ଖରା ୟାକୁ ଦେଇପାରିବେ ଆପଣମାନେ। ନେକ୍ସଟ ଆମେ କଥା ହେଇଯିବା ୟାକୁ ଆପଣ ପାଣି କେମିତି କ'ଣ ଦେବେ। ତ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ୟାକୁ ଟିକେ ମଏଷ୍ଟ ସଏଲ୍ ପସନ୍ଦ ହେଇଥାଏ। ୟାକୁ ଆପଣ ଯଦି ଅଧିକ ପାଣି ଦେବେ, ତାହେଲେ ମଧ୍ୟ ଏ ପ୍ଲାଣ୍ଟର କିଛି କ୍ଷତି ହେଇନଥାଏ। ୟାର ସଏଲ୍ ଯଦି ଟିକେ ବି ଡ୍ରାଏ ହେବ ବା ଟିକେ ବି ୟାକୁ ଫିଲ୍ ହେବ କି ୟାର ଉପର ସଏଲ୍ ପୁରା ଡ୍ରାଏ ହେଇଯାଇଛି, ତାହେଲେ ଏଇ ଯେଉଁ ପ୍ଲାଣ୍ଟ ଅଛି ଇଏ ପୁରା ଝାଉଁଳି ପଡ଼ିବ। ତେଣୁ ୟାକୁ ଆପଣ ଦିନକୁ ଗୋଟେ ଥର ପାଣି ଦେବାଟା ନିହାତି ଦରକାର। ଯଦି ଆପଣ କୌଣସି କାରଣରୁ ଭୁଲି ଯାଉଛନ୍ତି, ଦିନେ ୟାକୁ ପାଣି ଦେଉନାହାନ୍ତି, ତାହେଲେ ଏଇ ଯେଉଁ ପ୍ଲାଣ୍ଟଟି ଅଛି ଇଏ ପୁରା ଝାଉଁଳି ପଡ଼ିବ, ଲାଗିବ କି ଇଏ ପୁରା ମରିଯାଇଛି। ତେଣୁ ଆପଣ ୟାକୁ ବିଲକୁଲ ବି ସ୍କିପ୍ ନ କରିକି ଡେଲି ବେସିସ୍ରେ ପାଣି ଦିଅନ୍ତୁ। ଏବେ କଥା ହେଇଯିବା ୟାର ପଟ୍ ସାଇଜ୍ ଉପରେ। ଆପଣ ୟାକୁ କେତେ ସାଇଜ୍ର ପଟ୍ରେ ଲଗେଇଲେ ଇଏ ବଢ଼ିଆ ସେ ଗ୍ରୋ କରିବ ଆଉ ଫ୍ଲାୱାରିଂ କରିବ। ଯଦି ଆପଣ ୟାକୁ 12ରୁ 14 ଇଞ୍ଚର ପଟ୍ରେ ଲଗାଉଛନ୍ତି, ତାହେଲେ ପ୍ଲାଣ୍ଟଟି ବହୁତ ବୁସି ହେଇଥାଏ, ବହୁତ ବଡ଼ ହେଇଥାଏ ଆଉ ହେଭି କ୍ୱାଣ୍ଟିଟିରେ ଫ୍ଲାୱାରିଂ ମଧ୍ୟ କରିଥାଏ।
କିନ୍ତୁ ଯଦି ଆପଣ 7ରୁ 8 ଇଞ୍ଚର ପଟ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। 7ରୁ 8 ଇଞ୍ଚ ପଟ୍ରେ ମଧ୍ୟ ଏ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ମୋର ଯାହା ବି ସବୁ ବିଜଲି ପ୍ଲାଣ୍ଟ ଲାଗିଛି, ସବୁ ଏଭଳିଆ ଅଟା ଜରିରେ କିଛି ଲାଗିଛି, ଆଉ କିଛି ଏଭଳିଆ ବକେଟ୍ରେ ଲାଗିଛି, ଯାହାକି 10ରୁ 12 ଇଞ୍ଚର ହେବ। ଆଉ ଏଇଥିରେ ସବୁ ଲାଗିବା ସତ୍ତ୍ୱେ ମଧ୍ୟ ମୋ ପ୍ଲାଣ୍ଟର ଗ୍ରୋଥ୍ ଦେଖନ୍ତୁ ଆଉ ତାର ଫ୍ଲାୱାରିଂ ଦେଖନ୍ତୁ। ଏବେ ତ ଜଷ୍ଟ ଫ୍ଲାୱାରିଂ ଷ୍ଟାର୍ଟ ହେଇଛି। ଧୀରେ ଧୀରେ କରିକି ଏଇ ଯେଉଁ ପ୍ଲାଣ୍ଟ ଅଛି, ପୁରା ବୁସି ହେଇଯିବ, ଆହୁରି ମଧ୍ୟ ଏଥିରେ ଫ୍ଲାୱାରିଂ ବଢ଼ିବ। ପ୍ଲାଣ୍ଟରେ ସାଧାରଣତଃ କିଛି ଫଙ୍ଗସ୍ ଲାଗିନଥାଏ। ୟାର ଯେଉଁ ପତ୍ର ଅଛି, ପତ୍ରରେ ବେଶୀ କିଛି ଫଙ୍ଗସ୍ ଲାଗିନଥାଏ। ଆଉ ଯଦି ପୋକ କଥା ଦେଖିବା, ପୋକ ମଧ୍ୟ ଏଥିରେ ବେଶୀ କିଛି ଲାଗିନଥାନ୍ତି। ବାସ୍ ଖାଲି ଯେଉଁ କଳା କଳା ଛୋଟ ଛୋଟ ଜଉ ପୋକ ଥାନ୍ତି, ସେଇ ପୋକ ସବୁ ଲାଗିଥାନ୍ତି। ଯଦି ସେଇ ପୋକ ଲାଗୁଛନ୍ତି, ତାହେଲେ ଆପଣ ଇନସେକ୍ଟିସାଇଡ଼ର ସ୍ପ୍ରେ କରିପାରିବେ। ଆଉ ସେଇ ପୋକକୁ ଛାଡ଼ିଦେଲେ ଏଇ ପ୍ଲାଣ୍ଟରେ ଆଉ ସେମିତି କିଛି ପୋକ ଲାଗିନଥାନ୍ତି ବା ଫଙ୍ଗସ୍ ମଧ୍ୟ ଲାଗିନଥାଏ। ପ୍ଲାଣ୍ଟରେ ମଧ୍ୟ ଡେଡ୍ ହେଡ଼ିଂ କରିବା ଜରୁରୀ ହେଇଥାଏ। ଯାହା ବି ଫୁଲ ଟିକେ ସ୍ପେଣ୍ଟ ହେଇଯାଉଛି ବା ଟିକେ ବାସି ହେଇଯାଉଛି, ତାକୁ ଆପଣ ପ୍ଲାଣ୍ଟରୁ କାଢ଼ି ନିଅନ୍ତୁ। ଯେମିତିକି ଏ ଫୁଲଟି ଦେଖନ୍ତୁ, ଇଏ ତ ପୁରା ବାସି ହେଇଯାଇଛି। ତେଣୁ ୟାକୁ ଯଦି ଆପଣ ନ କାଢ଼ିବେ, ତାହେଲେ ଇଏ ମଞ୍ଜି ପ୍ରିପେୟାର କରିବାରେ ଲାଗିବ, ଆଉ ଯେଉଁ ପ୍ଲାଣ୍ଟଟି ଅଛି, ସବୁ ଏନର୍ଜି ଏଇ ମଞ୍ଜି ପ୍ରିପାରେସନରେ ହିଁ ଲଗେଇବ। ନୂଆ କଢ଼କୁ ସେ ତାର ଏନର୍ଜି ଆଉ ଯୋଗେଇବ ନାହିଁ, କିମ୍ବା ଏଇ ଯେଉଁ କଢ଼ ଅଛି, ଇଏ ମଧ୍ୟ ଭଲସେ ଫ୍ଲାୱାରିଂ କରିବ ନାହିଁ। ତ ଯେଉଁ ଫୁଲ ଟିକେ ସ୍ପେଣ୍ଟ ହେଇଯାଉଛି, ତାକୁ ଆପଣ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ଯଦି ଆପଣ ସିଡ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ଲାଣ୍ଟରେ ଆପଣ ଗୋଟେ କିମ୍ବା ଦୁଇଟି ସିଡ୍ ପାଇଁ ଛାଡ଼ିପାରିବେ। ଅଧିକ ସିଡ୍ ପାଇଁ ଛାଡ଼ନ୍ତୁ ନାହିଁ। ଆଉ ଯେବେ ବି ଏଇ ସିଡ୍ ପ୍ରିପେୟାର ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ତାକୁ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ସିଡ୍ ରଖିବା ଫଳରେ କ'ଣ ହେବ ନା, ଆପଣ ନେକ୍ସଟ ଇୟର୍ ଫ୍ରିରେ ପ୍ଲାଣ୍ଟ ଆପଣ ପ୍ରିପେୟାର କରିପାରିବେ। ନର୍ସରୀରୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଆଉ ପ୍ଲାଣ୍ଟ କିଣିବା ପାଇଁ ପଡ଼ିବ ନାହିଁ ବା ଯେଉଁ ଚାରା କିଣିବା ପାଇଁ ପଡ଼ିବ ନାହିଁ। ଏଇ ଯେଉଁ ଫୁଲଟି ଶୁଖିଯାଉଛି, ୟାକୁ ଆପଣ ଛାଡ଼ି ଦିଅନ୍ତୁ। ଆଉ ଇଏ ଶୁଖିଗଲା ପରେ ଯେତେବେଳେ ୟାର ଯେଉଁ ଡେମ୍ଫ ଅଛି, ପାଖାପାଖି ଏତିକି ପର୍ଯ୍ୟନ୍ତ ସେ ଶୁଖି ଆସିବ, ସେତେବେଳେ ଜାଣିବେ କି ସିଡ୍ଟି ରେଡ଼ି ହେଇଯାଇଛି। ତାପରେ ଆପଣ ୟାକୁ ଏଇଠୁ ମୂଳରୁ କଟ୍ କରିନେବେ, ଯାହାଫଳରେ କି ଏଇ ଯେଉଁ ଡେମ୍ଫ ଅଛି, ଇଏ ଶୁଖିବ ନାହିଁ କିମ୍ବା ଆମର ଯେଉଁ ପ୍ଲାଣ୍ଟ ଅଛି, ସେ ମଧ୍ୟ ଖରାପ ହେବ ନାହିଁ। କିନ୍ତୁ ଏଇ ଯେଉଁ ଫ୍ଲାୱାରଟି ଶୁଖି ଆସିଛି, ୟାର ଏଇଠୁ ମୂଳରୁ କଟ୍ କରିନେବି। ଏସବୁ ହେଉଛି ବିଜୁଳି ଫ୍ଲାୱାର ସିଡ୍। ୟାକୁ ଆପଣ କଲେକ୍ଟ କରିକି ନେକ୍ସଟ ଇୟର୍ ପାଇଁ ରଖିପାରିବେ। ଏଇଥିରୁ ଫ୍ରିରେ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ କଥା ଦେଖାଉଛି। ଏଇ ଯେଉଁ ଫ୍ଲାୱାର ଅଛି, ୟାର ସାଇଡ଼ରେ ଯାହା ସବୁ ହ୍ୱାଇଟ୍ କଲର୍ର ପାଖୁଡ଼ା ଅଛି, ଆପଣ ଯଦି ତାକୁ ସିଡ୍ ହିସାବରେ ରଖିବେ, ତାହେଲେ ସେଇଥିରୁ ଏଇଭଳି ଫୁଲ ଆପଣଙ୍କୁ ମିଳିବ। ଯଦି ଏଇ ଯେଉଁ ୟେଲୋ ପାର୍ଟ ଅଛି ବା ଯେଉଁ କେଶର ଅଛି, ୟାକୁ ଯଦି ଆପଣ ସିଡ୍ ଆକାରରେ ରଖିବେ, ତାହେଲେ ନେକ୍ସଟ ଇୟର୍ ଏଇଥିରୁ ମେ ବି ପ୍ଲାଣ୍ଟ ପ୍ରିପେୟାର ନ ହେଇପାରେ। ଆଉ ଯଦି ବି ପ୍ଲାଣ୍ଟ ପ୍ରିପେୟାର ହେଇଗଲା, ତାହେଲେ ଆପଣଙ୍କୁ ଏଇଥିରୁ ସିଙ୍ଗିଲ୍ ପେଟାଲର ଫ୍ଲାୱାର ମିଳିବ। ସେମ୍ ଜିନିଷ ଗେଣ୍ଡୁରେ ହିଁ ହେଇଥାଏ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ଗେଣ୍ଡୁ ମଞ୍ଜି ରଖୁଛନ୍ତି, ଯଦି ଏଇ ପାଖୁଡ଼ା ଗୁଡ଼ାର ଯେଉଁ ସିଡ୍ ପ୍ରିପେୟାର ହେଇଥିବ, ତାକୁ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କୁ ଥୋପା ଫୁଲ ମିଳିବ। କିନ୍ତୁ ଯଦି ଏଇ ଯେଉଁ ମଝି ପାର୍ଟ ରଖୁଛନ୍ତି, ଯେଉଁଥିରେ କି ଏଭଳିଆ ସବୁ ଛୋଟ ଛୋଟ କେଶର ବାହାରିଥାଏ, ଦେଖିପାରୁଥିବେ ଆପଣମାନେ, ଏଭଳିଆ ଯେଉଁ ସବୁ କେଶର ବାହାରିଥାଏ, ଯଦି ଆପଣ ତାକୁ ରଖିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ଏକ ପ୍ରତିକା ଫୁଲ ପ୍ରିପେୟାର ହେବ ବା ଯେଉଁ ସିଙ୍ଗିଲ୍ ପେଟାଲର ଫୁଲ ଥାଏ, ସେଇ ସବୁ ପ୍ରିପେୟାର ହେବ। ତେଣୁ ଏ ଟ୍ରିକ୍ ମଧ୍ୟ ଯଦି ଜାଣିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ମୁଁ ମଧ୍ୟ ବହୁତ ଥର ୟାକୁ ଆପ୍ଲାଏ କରିଛି। ଆକ୍ଚୁଆଲି ମୁଁ ବି ଏକଥା ଜାଣିନଥିଲି, ମୋ ମମି ହିଁ ମୋତେ ଏଇଟା କହିଛି। ଆଉ ମୁଁ ମଧ୍ୟ ବହୁତ ଥର ଦେଖିଛି କି ସତରେ ସେଇଆ ହିଁ ହେଇଥାଏ। ଯଦି ଏଇ ପେଟାଲ୍ସ ଗୁଡ଼ିକ ରଖୁଛନ୍ତି, ତାହେଲେ ଆପଣ ଥୋପା ଫୁଲ ପାଇବେ। କିନ୍ତୁ ଯଦି ଏଇ ଯେଉଁ ମଝିରେ ଯାହା ସବୁ ଛୋଟ ଛୋଟ ପାଖୁଡ଼ା ଆସିଛି ବା ଏଇ ଯେଉଁ ଛୋଟ ଛୋଟ କେଶର ଆସିଛି, ଯଦି ତାର ସିଡ୍କୁ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ ସିଙ୍ଗିଲ୍ ପେଟାଲର ଫ୍ଲାୱାର ମିଳିଥାଏ। ଆଉ ଯଦି ଆପଣଙ୍କ ପ୍ଲାଣ୍ଟରେ କିଛି ସିଡ୍ ଶୁଖିଯାଇଛି ଆଉ ଆପଣ ବର୍ତ୍ତମାନ ତାକୁ ସିଡ୍ରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, କାହିଁକିନା ୟାର ଫ୍ଲାୱାରିଂ ଟାଇମ୍ ମେ ମାସ ପର୍ଯ୍ୟନ୍ତ ଅଛି, ଯେମିତିକି ମୁଁ କହିଲି। ଆଉ ଯଦି ୟାକୁ ଆପଣ ପ୍ରୋଟେକ୍ଟ କରିକି ରଖିପାରିବେ, ତାହେଲେ ମଧ୍ୟ ଇଏ ମେ ମାସ ପରେ ବି ଫ୍ଲାୱାରିଂ କରିବ କିଛି ଦିନ। ଇଏ ଥିଲା ବିଜୁଳି ପ୍ଲାଣ୍ଟର କିଛି କେୟାର ଟିପ୍ସ। ତ ସେମିତି କିଛି ଅଧିକ କେୟାର ନେବା ପାଇଁ ପଡ଼ିନଥାଏ, ବାସ୍ ଅଳ୍ପ କିଛି ୟାର କେୟାର ନେବା ପାଇଁ ପଡ଼ିଥାଏ, ଅଳ୍ପ କିଛି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଯେଉଁ କଥା ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତାହେଲେ ସୁନ୍ଦର ସୁନ୍ଦର ଫୁଲ ଆପଣଙ୍କ ବଗିଚାରେ ଭରିଯିବ। ଗୋଟେ ଗଛରେ ବହୁତ ସାରା ଫୁଲ ଆପଣମାନେ ପାଇପାରିବେ। ଆଉ ଯଦି ଏଇ ପ୍ଲାଣ୍ଟଟି ଆପଣ ପିଞ୍ଚିଂ କରିବେ, ତାହେଲେ ମଧ୍ୟ ପ୍ଲାଣ୍ଟଟି ବୁସି ହେଇକି ବହୁତ ସାରା ସେଥିରେ ଫ୍ଲାୱାରିଂ ମଧ୍ୟ କରିଥାଏ। କିନ୍ତୁ ଯଦି ପିଞ୍ଚିଂ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ମଧ୍ୟ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିଥାଏ। ଆଉ ଯଦି ଆପଣ ବିଜୁଳି ପ୍ଲାଣ୍ଟକୁ ଗ୍ରାଉଣ୍ଡରେ ଲଗେଇଛନ୍ତି, ତାହେଲେ ତ ଏଥିରେ ଖତ ଦେବାର ବି କିଛି ଆବଶ୍ୟକତା ନାହିଁ। ବହୁତ ଅଳ୍ପ କେୟାରରେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.